ରାଜ୍ୟରେ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କ ପ୍ରଚାର ସେତିକି ଜୋରଦାର ହେଉଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ ବିଭକ୍ତ ଥିବାବେଳେ 1 ନମ୍ବର ଜୋନ୍ ସାଧାରଣ ବର୍ଗ ପାଇଁ ସଂରକ୍ଷିତ ହୋଇଥିବା ବେଳେ 2 ନମ୍ବର ଜୋନ୍ଟି ଆଦିବାସୀ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। 1 ନମ୍ବର ଜୋନ୍ରେ 9ଟି ଗ୍ରାମ ପଞ୍ଚାୟତ ଥିବାବେଳେ 2 ନମ୍ବର ଜୋନ୍ରେ 10ଟି ପଞ୍ଚାୟତ ଆଦିବାସୀ ଅଞ୍ଚଳ ରହିଛି। ବର୍ତ୍ତମାନ ଜୋନ୍ ନମ୍ବର 1ରେ ସମସ୍ତଙ୍କ ନଜର ରହିଛି, କାହିଁକିନା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ନର୍ଲା ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ଭୂପିନ୍ଦର ସିଂ ମଙ୍ଗ ଧରିଛନ୍ତି। ଜୋନ୍ ନମ୍ବର 1ର ବିଜେଡି ପ୍ରାର୍ଥୀ ହେଉଛନ୍ତି ବିଜେଡି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର କୁମାର ସିଂହଦେଓଙ୍କ ପ୍ରଚାର ପ୍ରତ୍ୟେକ ଗାଁରେ ଜୋରଦାର ରହିଥିବା ଦେଖିବାକୁ ମିଳିଛି। ଶହ ଶହ ମହିଳା ଓ ପୁରୁଷ ଶଙ୍ଖଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ପୁଷୁବାବୁ ଜିନ୍ଦାବାଦ ନାରା ଦେଇ ପ୍ରଚାରରେ ବୁଲୁଥିବା ଦେଖିବାକୁ ମିଳିଛି। ପୁଷୁବାବୁ ଏହି ଅଞ୍ଚଳରେ ଜଣେ ସୁଖ ଦୁଃଖର ସାଥୀ। ବ୍ଲକର ଅନେକ ଗୁରୁତ୍ୱପୂର୍ଣ୍ଣ କାମ କରି ସୁନାମ ଅର୍ଜନ କରିବା ସହିତ ଲୋକଙ୍କ ଭରସା ଓ ବିଶ୍ୱାସ ଭାଜନ ହୋଇ ଲୋକପ୍ରିୟତା ସାଉଁଟିଛନ୍ତି। ନବୀନ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଭୋଟରମାନଙ୍କ ପାଖକୁ ଯାଇ ବୁଝାଉଛନ୍ତି। ପ୍ରଚାରରେ ବ୍ଲକ ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ପ୍ରସାଦ ଶତପଥୀ, ବରିଷ୍ଠ ଆଇନଜୀବୀ ତଥା ଓକିଲ ସଂଘର ସଭାପତି ଶ୍ରୀଯୁକ୍ତ ଜୟକୁମାର ସିଂହଦେଓ, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ କୀର୍ତ୍ତନ ସାହୁ, ଶ୍ରୀଯୁକ୍ତ ଗୋପାଳ ସିଂହଦେଓ, ଶ୍ରୀଯୁକ୍ତ ରଜନୀକାନ୍ତ ବଗର୍ତ୍ତୀ ପ୍ରମୁଖ ପୁଷ୍ପବାବୁଙ୍କ ପ୍ରଚାରରେ ସାମିଲ ହୋଇଛନ୍ତି।
ମ.ରାମପୁର 1 ଜିଲ୍ଲା ପରିଷଦ ଜୋନ୍ ନମ୍ବର 33 ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଜେଡି ପ୍ରାର୍ଥୀ ଶ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ପୁଷ୍ପେନ୍ଦ୍ର ସିଂ ଦେଓ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ପୁଷ୍ପେନ୍ଦ୍ର ସିଂ ଦେଓ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ପୁଷ୍ପେନ୍ଦ୍ର ସିଂ ଦେଓ ପୁଷ୍ପେନ୍ଦ୍ର ସିଂ ଦେଓ
ଜିନ୍ଦାବାଦ। ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଶଙ୍ଖ ଚିହ୍ନ।
ଜିନ୍ଦାବାଦ।
ପୁଷ୍ପେନ୍ଦ୍ର ସିଂ ଦେଓ ପୁଷ୍ପେନ୍ଦ୍ର ସିଂ ଦେଓ
ଜିନ୍ଦାବାଦ। ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଶଙ୍ଖ ଚିହ୍ନ
ଜିନ୍ଦାବାଦ। ଜିନ୍ଦାବାଦ।
ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।